ତ ଦର୍ଶକ ବନ୍ଧୁମାନେ, ପଛ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି କିଭଳି ଭାବରେ ଆମର ଓଡ଼ିଶା ସରକାର ଆମ ସାଥୀ ୟୁନିଫାଇଡ ହ୍ୱାଟସଆପ୍ ଚାଟବୋର୍ଡକୁ ରିଲିଜ କଲେ। ତ ସେଇ ଭିଡ଼ିଓ ଦେଖିକି ଆମର ବହୁତ ଭାଇଙ୍କ ମନରେ ବହୁତ ସାରା ଡାଉଟ୍ ଅଛି। ଯେମିତିକି ମୁଁ ତାଙ୍କୁ କହିଥିଲି, ଆପଣ ଏଇ ଚାଟବୋର୍ଡରେ ସବୁକିଛି ସୁବିଧାର ଲାଭ ନେଇପାରିବେ, ଯେମିତିକି ସାର୍ଟିଫିକେଟ୍ ହେଇଗଲା, resident, caste, income, birth certificate, ଏମିତିକି ଡ୍ରାଇଭିଂ ଲାଇସେନ୍ସ, ଏମିତିକି ବସ୍ ବୁକ୍ କରିବା ପର୍ଯ୍ୟନ୍ତ ହେଇଯାଉ କିମ୍ବା ତହସିଲର ଆପଣ ରେଜିଷ୍ଟ୍ରେସନ ହେଇଯାଉ, ମ୍ୟୁଟେସନ ହେଇଯାଉ, କୌଣସି ବି ସେବା, ଯାହା ସବୁ ସେବା ଆପଣମାନେ ଏତେ ଦିନ ଧରିକି ୱେବସାଇଟରେ, ଜନସେବା କେନ୍ଦ୍ରରେ କିମ୍ବା କୌଣସି ସାଇବର କ୍ୟାଫେରେ ଯାଇ କରୁଥିଲେ, ସେସବୁ ସେବା ଆପଣମାନେ ଏବେ ଆପଣଙ୍କର ହ୍ୱାଟ୍ସଆପରେ କରିପାରିବେ। ତ ସେଇ ଭିଡ଼ିଓ ଦେଖିକି ଆମର କିଛି ଭାଇଙ୍କ ମନରେ ଡାଉଟ୍ ହେଲା କି କିଭଳି ଭାବେ ଆମେ ଆପ୍ଲାଏ କରିବା। ତ ମୁଁ ଏବେ ଗୋଟେ ଭିଡ଼ିଓ ଜଷ୍ଟ ବନେଇଛି, ଆପଣମାନେ ଦେଖିବାକୁ ପାଇଯିବେ କିଭଳି ଭାବରେ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଯୋଉମାନେ ମୋତେ ପଚାରୁଛନ୍ତି ବାର୍ଥ ସାର୍ଟିଫିକେଟ୍ କେମିତି ଆପ୍ଲାଏ ହେବ, ଯେଉଁମାନେ ପଚାରୁଛନ୍ତି ଡେଥ୍ ସାର୍ଟିଫିକେଟ୍ କେମିତି ଆପ୍ଲାଏ ହେବ, କାଷ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ ହେବ, ଇନକମ୍ କେମିତି ଆପ୍ଲାଏ ହେବ, ତ ସେଇମାନଙ୍କୁ ମୁଁ କହିବାକୁ ଚାହିଁବି, ଏଇ ଯେଉଁ ସାଇଟ୍ଟି କାଲି ଲଞ୍ଚ କରାଗଲା, ମାନେ ଏଇ ମାତ୍ର 1ରୁ 2 ଦିନ ହେଇଛି ସାଇଟ୍ଟି ଲଞ୍ଚ ହେଇଛି, ଏଇ ଯେଉଁ ହ୍ୱାଟସଆପ୍ ଚାଟବୋର୍ଡଟି ଲଞ୍ଚ ହେଇଛି। ତ ଯୋଉଠି କାରଣରୁ ୟା ଦେହରେ ଏବେ ସବୁ ସର୍ଭିସ୍ ଏଡ୍ ହେଇନି। କିଛି ଦିନ, ମାନେ ମାସେରୁ 2 ମାସ ମଧ୍ୟରେ ୟା ଦେହରେ 130 ନୁହେଁ, 500+ ସର୍ଭିସ୍ ଏଡ୍ ହେବାକୁ ଯାଉଛି। ତ ତାପରେ ଆପଣମାନେ ଧୀରେ ଧୀରେ ଆପଣମାନେ କିଛି ଦିନ ମଧ୍ୟରେ ଦେଖିବାକୁ ପାଇଯିବେ, ସବୁ କିଛି ସର୍ଭିସ୍ ଏଥିରେ ଆପ୍ଲାଏ ହେବା ଆରମ୍ଭ ହୋଇଯିବ। ଏବେ କେବଳ ଆମର ଯେଉଁ ସାର୍ଟିଫିକେଟ୍ କହିବା, ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଆପ୍ଲାଏ କରିଛି, ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ସେ ଭିଡ଼ିଓକୁ ଫଲୋ କରିକି, ସେ ପ୍ରୋସିଜିଅରକୁ ଫଲୋ କରିକି ଆପଣମାନେ ମଧ୍ୟ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଫିଲହାଲ ସବୁକିଛି ସର୍ଭିସ୍ ଆସିନି। ଯେଉଁମାନେ ବ୍ୟସ୍ତ ହେଉଛନ୍ତି, ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, କିଛି ଦିନ ଅପେକ୍ଷା କରନ୍ତୁ। ସବୁକିଛି ସର୍ଭିସ୍ ଆଇଲା ପରେ ଆପଣମାନେ ମଧ୍ୟ ଏସବୁ ସେବାର ଲାଭ ନେଇପାରିବେ। ତ ଭିଡ଼ିଓ କେବଳ ଏତିକି ଥିଲା। ଯେଉଁ ବହୁତ ଭାଇମାନେ ମୁଁ ଦେଖିଲି କମେଣ୍ଟରେ, ବହୁତ ସାରା ଭାଇମାନେ କନଫ୍ୟୁଜନ୍ ହେଉଛନ୍ତି କି ଏ ସେବା କେଉଁଠି ଅଛି, ଏଇଟା ମୁଁ ଆପ୍ଲାଏ କରିପାରୁନି। ତ ସେଇମାନଙ୍କ ପାଇଁ ଏଇ ଛୋଟ ଭିଡ଼ିଓ ଥିଲା। ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, କିଛି ଦିନ ଅପେକ୍ଷା କରନ୍ତୁ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି, ନୋ ଡାଉଟ୍। ତ ଅପେକ୍ଷା କରନ୍ତୁ, ଅପେକ୍ଷା କଲା ପରେ ବହୁତ ଜିନିଷ ଆସିଯିବ। ତାପରେ ଆପଣମାନେ ଯଦି ଚାହିଁବେ, ୟା ପରେ ମୁଁ ଭିଡ଼ିଓ ନେଇ ଆସିବି। କିଛି ବି ଯଦି ଆପଣମାନେ ଆକୁ ଆପ୍ଲାଏ କରିବାରେ କିଛି ବି ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିବ, ଆପଣମାନେ କମେଣ୍ଟ କରିବେ, ତାପରେ ଭିଡ଼ିଓ ମୁଁ ନିହାତି ଆଣିବି। ତ ରହୁଛି, ଏଇ ଭିଡ଼ିଓ କେବଳ ଏତିକି। ଦେଖା ପାଙ୍କ ସହିତ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।